ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ ଭଲ ହେଇଗଲିଣି, ଭଲ ଲାଗୁଛି ଆଜି। ଆଉ 2 ଦିନ ତ ପୁରା ଦେହ ଖରାପ ହେଲା, ପୁରା ଶୋଇଲି, ଆଉ କିଛି ଭିଡ଼ିଓ କରିନଥିଲି। ଆଜି ପୁଣି ଭିଡ଼ିଓ ଆରମ୍ଭ କରୁଛି। ଭଲ ହେଇଗଲି, ମେଡ଼ିସିନ ଅଛି, ସବୁ ଖାଉଛି, ଥୁଆ ହେଇଛି ଆଉ, କିନ୍ତୁ ଭଲ ଅଛି। ଆଗକୁ ପୁଣି କ'ଣ ଭିଡ଼ିଓ ଦେବି। ଆଉ ଏ ଯାଇ ତ ଭଲ ଅଛି। ପୁଅ ଏଠି ପଢ଼ୁଛି। ତାକୁ ସବୁବେଳେ କହିଲି, ତୋର ଏଇ ବର୍ଷଟା ତ ଟିକେ ଜଗ ଟାଇମ୍, ତୁ ଇଆଡ଼େ ସିଆଡ଼େ ବୁଲାବୁଲି କରି ସମୟ ନଷ୍ଟ କରନା। ଏଇ ବର୍ଷଟା ଟିକେ ପରିଶ୍ରମ କର, ଦେଖିବା କ'ଣ ରେଜଲ୍ଟ ହେଉଛି। ପେପରଟା ବହୁତ ନଷ୍ଟ ହେଇଯିବ। ଆଉ ଯେତିକି ବଳିବ ବି ଆଉ ଗୋଟେ ବହି ମଡ଼େଇ ହେବନି। ମୋର ବହି ଉପରେ ପେପର ମଡ଼େଇଦେଲି। ଏ ବର୍ଷେ ପଢ଼ିବ, ଟିକେ ବହି ଯତ୍ନରେ ରହିବ। ଆଉ ସବୁ ବହିରେ ଏମିତି ମଡ଼େଇଦେବି, ସବୁ ବହି ପକେଇକି ସେଇଠି। ତାପରେ ଜରି ମଡ଼େଇଦେଲି, ପେପର ଉପରେ ଜରି ମଡ଼େଇଦେଲି। ହାଇ ଫ୍ରେଣ୍ଡସ୍, ପୁଣି ଏବେ ଭିଡ଼ିଓ ଆରମ୍ଭ କଲି। ସକାଳେ ଟିକେ ଭିଡ଼ିଓ କରିଦେଇଥିଲି। ଏବେ ଏଇ ସବୁ କାମ ସାରିଲାଣି, ଘର ତରକାରୀ ସରିଲାଣି। ବର୍ଷାରେ ତ କାଦୁଅ ହେଇଯାଇଛି ସବୁ ଦାଣ୍ଡଘାଟ। ଏଇଠି ବାଛୁରୀଟା ଏଇଟା ସବୁବେଳେ ଆସିକି ଏଠି ଚରେ। ତାକୁ ଯେତେବେଳେ ଡାକିବି, ଆସେ, ଏଠି ଅଛି ପିଇବୁ, ପଳେଇ ଆସିବ। ଆଉ ଏଇଭଳିଆ ଶୋଷ ନାହିଁ, ତାକୁ ଡାକୁଛି ଶୁଣୁନି। ଯେଉଁଠି ଥୋଇଥିବି ପେଜ ତୋରାଣୀ, ତାକୁ ଡାକିକି ପେଇବି, ଏଇଠି ଆ ପିଇବୁ। ଯାଉଛି ଏବେ ଟିକେ ଏଇ ନଡ଼ିଆ ପତ୍ର ଗୁଡ଼ା ସବୁ ଅଛି, ଆମର ନଡ଼ିଆ ଗଛ ଝଡ଼ା ହେଇଥିଲା, ପତ୍ର ଗୁଡ଼ା ଅଛି, ତାକୁ ସବୁ କାଟିବି। ଛୁରୀ ଧରିଛି, କଞ୍ଚି ବାହାର କରିବି। ଆଉ ସବୁ ରୋଷେଇବାସ ତ ବେଳେ ଆଉ ଫୋନ୍ ମାନେ ଭିଡ଼ିଓ କରିପାରିଲିନି, ବେଳ ଗଲାଣି ଆସିକି। ଲୁଗାପଟା ବଦଳେଇବା, ସନ୍ଧ୍ୟା ଦେବା, ଏଇଆ ଆଉ ଏତିକି କାମ ଅଛି। ଯାଉଛି ଟିକେ ପତ୍ର କାଢ଼େ ବସିକି ଏଠି। ଏ ପତ୍ର ଗୁଡ଼ା ପୁରା ଖରାପ ହେଇଗଲାଣି, କଞ୍ଚା। ଏଇଗୁଡ଼ା ସବୁ ବୋଉ କାଢ଼ନ୍ତି, ଆଉ ବୋଉଙ୍କ ଦେହ ଭଲ ନାହିଁ, ବୋଉ କାଢ଼ୁନା, କାଢ଼ିଲେନି। ତାର ଏମିତି ପଡ଼ିକି ମୋତେ ବି ଟିକେ ଟାଇମ୍ ହେଲାନି ବସିକି କାଢ଼ିବା ପାଇଁ। ପୁରା ପତ୍ର ଗୁଡ଼ା ଖରାପ ହେଇଗଲା, କଞ୍ଚା ପତ୍ର ଥିଲା। ବୋଉ ପନିକିରେ ବଢ଼ିଆ ବାହାର କରନ୍ତି, ମୋତେ ଟିକେ ପନିକି ଏତେ ମୋର ସୁବିଧା ହେବନି, ଖାଲି କଞ୍ଚି କାଟିଦେବି, ଯେମିତି ଛୁରୀରେ ସୁବିଧା ହେବ। ଆଉ ଆପଣମାନଙ୍କ ସହିତ ଟିକେ କଥା ହେବି ଏଠି କଞ୍ଚି କାଢ଼ିବା ଭିତରେ। ଆଉ ବେଶୀ କରି ଆମେ ସୁବିଧା ଅସୁବିଧା ସଂସାର ଚାଲିବା ଭିତରେ ଆମେ ସମସ୍ତେ ସମ୍ମୁଖୀନ ହେଉଛନ୍ତି। କିଏ ସୁଖରେ ଅଛି ତ କିଏ ଦୁଃଖରେ ଅଛି, ଏଇତ କଥା ଆଉ କ'ଣ। ଯାହା ପାଖରେ ଯେତେ ଟଙ୍କା ରହିଲା ସେ ସୁଖରେ ରହିଲା, ଜାଣିପାରୁଥିବେ ଟଙ୍କା ଥିଲେ ସୁଖ ଥାଏ କି ଶାନ୍ତି ଥାଏ କି କ'ଣ। ଯାହା ପାଖରେ ଟଙ୍କା ନାହିଁ ଦୁଃଖରେ ରହିଲା। ଆଉ ଲାଇଟ୍ଟା ପଡ଼ୁଛି, ଗୋଟେ ଠିକ୍ସେ ଦେଖି ହେବନି। ମୁଁ ଛୋଟବେଳୁ ବହୁତ ଲୋକଙ୍କୁ ଦେଖିଛି, ପଇସା ବାଲା ଲୋକଙ୍କୁ ଦେଖିଛି ବି ମୁଁ ଦେଖିଛି, ସେମାନେ କେବେ କାହିଁ ଶାନ୍ତିରେ ରହିବାର ମୁଁ କେବେ ଦେଖିନି। ଯେ ପଇସା ଥିଲେ ଯେ ଜଣେ ଶାନ୍ତିରେ ରହିଯିବ ସେ, କିନ୍ତୁ ନିଜେ ଏ କିଛି ଆବଶ୍ୟକ ସେମାନେ ପୂରଣ କରିପାରୁଥିବେ, ଅଭାବ କିଛି ପୂରଣ କରିପାରୁଥିବେ, ଯେଉଁଟାକି ଆମେ ପାରୁନୁ, ଯେଉଁଟାକି ତାଙ୍କ ଦ୍ୱାରା ସେଇଟା ହେଉଥିବ। ପଇସା ଅଛି ନା, କରିପାରୁଥିବେ। ଏମିତି ସବୁ କିଏ କିଏ ସବୁ ନଡ଼ିଆରେ ପତ୍ରରୁ କଞ୍ଚି ବାହାର କରୁଥିବେ କହିବେ। ମୁଁ ସକାଳେ ବହୁତ ବାହାର କରିଦେଇଥିଲି, ଏଇଠି ଥୁଆ ହେଇଛି। ଏଇଠି ରୋଷେଇ କରିଥିଲି, ଭାତ ବସେଇଥିଲି, ଏତିକ ବାହାର କରିଦେଇଥିଲି ବସି ବସିକି। ଆଉ 2ଟା ବିଡ଼ା ରହିଲାଣି। ଆଉ ମୁଁ କହିଲି ନା ବସିଛି, ଯାଉଛି ଟିକେ ଟାଇମ୍ ହେଇନି ତ ସନ୍ଧ୍ୟା ଦେବା ଟାଇମ୍, ଯାଉଛି ଟିକେ ବାହାର କରିଦିଏ।
ସେଗୁଡ଼ା। ଟଙ୍କା ଥିଲେ ଯେ କିଏ ଶାନ୍ତିରେ ରହିବ, କିନ୍ତୁ ଏଇଆ ସୁବିଧାରେ ମଣିଷ ରହିବ, ପଇସା ଥିଲେ ସୁବିଧାରେ ରହିବ। କାମ ଏଇଟା ଆମର ଯେମିତି ଥିଲେ ଗୌତମ ବୁଦ୍ଧ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ମଣିଷ ଯେତେବେଳେ କାମନା ଶୂନ୍ୟ ହେଇଯିବ, ତା ଦୁଃଖ ଚାଲିଯିବ। ଆଉ ଯେପର୍ଯ୍ୟନ୍ତ ସେ କାମନା ରହିତ ହେଇଥିବ, କାମନାରେ ଥିବ, ମୋର ଏଟା ଦରକାର, ମୋର ସେଟା ଦରକାର, ସିଏ କେବେ ବି ତା ଜୀବନରେ ଶାନ୍ତିରେ ରହିପାରିବନି। କାରଣ ତା ଜୀବନର ଆଶା କେବେ ପୂରଣ ହେବ ନାହିଁ, ସେ ଶାନ୍ତିରେ ରହିପାରିବନି। ଆଉ ସବୁବେଳେ ତ ତାର ଆବଶ୍ୟକତା ପଡ଼ିବ ନା, ମୋର ଏଇଟା ଦରକାର, ସେଟା ଦରକାର। ଏଇଭଳିଆ କଥା। ଯେତିକି ଯାହା ଅଛି ସେତିକିରେ ସବୁ ଖୁସିରେ ରୁହ। ଏଇଟା ମଣିଷର ସ୍ୱଭାବ ଏଇଟା, କାହିଁକିନା ଯେତିକିରେ ତା ପାଖରେ ରହିବ, ସେ ଆଉ ଅଧିକ ଟିକେ ଆଶା ରଖିବ। ବର୍ତ୍ତମାନ ମୋ ପାଖରେ ଏଇ ଘରଟା ଅଛି, ମୁଁ ଚାହୁଁଛି ୟାଠୁ ଟିକେ ଭଲ ଘର ହୁଅନ୍ତା କି, ପୁଣି ସେ ଘର ସେ ମିଳିଗଲେ ଆଉ ଟିକେ ମୁଁ ଭଲରେ ରୁହନ୍ତି, ଏଇଭଳିଆ କଥା। ଆଉ ସେଥିରେ କ'ଣ ମୁଁ ଦୁଃଖ ପାଇବି ନା ସୁଖ ପାଇବି? ମୁଁ ସେଥିରେ ବହୁତ କଷ୍ଟ ପାଇବି ନା ନାହିଁ? ସବୁବେଳେ କାମନାକୁ ସବୁବେଳେ ବିନାଶ କର, କାମନା ପଛରେ କେତେବେଳେ ଧାଅନା। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ମାନେ ଭଗବାନଙ୍କର କଥା କାହାଣୀ ହିସାବରେ ସବୁବେଳେ କାହାଣୀ ମାଧ୍ୟମରେ ଆପଣମାନଙ୍କ ପିଲାମାନଙ୍କୁ ସବୁବେଳେ ଶିଖାନ୍ତୁ। କିନ୍ତୁ ଏତେ ଶିଖାନ୍ତୁନି ଯେ ସେ ଭଗବାନଙ୍କ ପାଇଁ ପାଗଳ ହେଲା ଭଳିଆ ଯେମିତି ନ ହେବେ।